କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ବିଜେଡି କାର୍ଯ୍ୟକାରିଣୀ ବୈଠକ ପ୍ରସ୍ତୁତ ହୋଇଥିଲା। ପଦାରେ ପଡ଼ିଲା କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡିର ଗୁମର କଥା। ବିଧାୟକଙ୍କ ବିରୋଧରେ ବିଷ ଓଗାଳିଲେ ବିଜେଡି କର୍ମୀ ଓ ନେତା। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ମହିଳା ନେତ୍ରୀ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷ ରୋଶନାରାଣୀ ସାହୁ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ ପ୍ରମୁଖ ଯୋଗ ଦେଇଥିଲେ। ସବୁ ଭାଷଣ ଶେଷରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନିର୍ବାଚନ ମଣ୍ଡଳୀର ବିଜେଡିର ଅସନ୍ତୁଷ୍ଟ ଛାମୁଆ ନେତାମାନେ ବିଧାୟକଙ୍କ ବିରୋଧରେ ବିଷ ଉଗାଳିଥିଲେ। ଦଳୀୟ କାର୍ଯ୍ୟଠାରୁ ସରକାରୀ ଯୋଜନା ପର୍ଯ୍ୟନ୍ତ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରାଯିବା ଓ ବିଧାୟକ ତାଙ୍କ ପୁଅଙ୍କ ଜରିଆରେ ନିର୍ବାଚନ ମଣ୍ଡଳୀକୁ ଶାସନ କରିବା ପରି ପଞ୍ଜୀଭୂତ ଅସନ୍ତୋଷ ଓଜାଡ଼ି ଦେଇଥିଲେ। ପର୍ଯ୍ୟବେକ୍ଷକ କହିଥିଲେ, ଏ ଆମ ଘରର କଳି, ଶୀଘ୍ର ସମାଧାନ ହୋଇଯିବ। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଜିତାଇବାକୁ ପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ଯଦି ବିଧାୟକ ଆଉ ତାଙ୍କ ପୁଅ ସବୁ ବୁଝିବେ, ତେବେ ଛାମୁଆମାନଙ୍କର କାମ କ'ଣ? ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି ବିଧାୟକଙ୍କ ଶଶିଭୂଷଣଙ୍କ ନାଁରେ।
ଏ କାର୍ଯ୍ୟକାରିଣୀ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ହେଉଛି, କେବଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀର ମାନେ ତାର ମାନେ ଏଇ ଯେଉଁ ସେଇପାଇଁ କରୁଛନ୍ତି। କିନ୍ତୁ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ହେଉଛି, ଆମର ଯେଉଁ ଅଛି ଆମ କେନ୍ଦ୍ରାପଡ଼ା ବ୍ଲକର 27ଟା ପଞ୍ଚାୟତ ଆଉ ପଟ୍ଟାମୁଣ୍ଡେଇର 12ଟା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି 21ଟା ୱାର୍ଡ଼, ଏ କୌଣସି ୱାର୍ଡ଼ରେ ଗୋଟିଏ ସାଙ୍ଗଠନିକ କାର୍ଯ୍ୟକ୍ରମ ବା ବିଜୁ ଜନତା ଦଳର ନାହିଁ। ଏଠି ବ୍ୟକ୍ତିଗତ ଭାବରେ କେବଳ ଏଠି ମାନେ ଏମ୍ଏଲ୍ଏ ଆଉ ଏମ୍ଏଲ୍ଏଙ୍କ ପୁଅଙ୍କର ମନମାନି ଚାଲିଛି। ସେ ତାଙ୍କ ଯାହାକୁ ଚାହୁଁଛନ୍ତି ରଖୁଛନ୍ତି, ଯାହାକୁ ଚାହୁଁଛନ୍ତି ଫୋପାଡ଼ି ଦେଉଛନ୍ତି। ଦଳୀୟର ଯେତେ ଅଛନ୍ତି, ଫ୍ରଣ୍ଟ ଲାଇନ୍ର ଯେତେ କର୍ମୀ, କାହା ସାଙ୍ଗରେ ବିଧାୟକଙ୍କର ସମ୍ପର୍କ ନାହିଁ। ଘର ପଡ଼ିଗଲେ, ସାପ କାମୁଡ଼ିଲେ, ମେଡ଼ିକାଲ ପଡ଼ିଲେ, ଯେଉଁଠି ଯାହା କଲେ ବିଧାୟକ କାହାର ଫୋନ୍ ଉଠାଉନାହାନ୍ତି କିମ୍ବା କୌଣସି ଦଳୀୟ କର୍ମୀ ସହିତ ତାଙ୍କର ସମ୍ପର୍କ ମଧ୍ୟ ନାହିଁ।
ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ କିଭଳି ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଭଲ ଫଳାଫଳ ଆଣିବେ ଏବଂ ସଂଗଠନ ଭିତରେ ଯେଉଁ ବିଶୃଙ୍ଖଳା ରହିଛି କି ମତାନ୍ତର ମନାନ୍ତର ରହିଛି, ତାକୁ କେମିତି ଦୂରେଇବା, ପ୍ରତ୍ୟେକଟି ଜୋନ୍କୁ ଯିବା, ସେ ଜୋନ୍ର ଆମର ପ୍ରମୁଖ ନେତା, କର୍ମକର୍ତ୍ତା, ଛାମୁଆ ସଂଗଠନର ନେତାମାନଙ୍କୁ ନେଇକରି ଆମର ଆଗାମୀ ଦିନ ମିଟିଂ ହେବ ଏବଂ ଜିଲ୍ଲା ପରିଷଦର କିଏ କ୍ୟାଣ୍ଡିଡେଟ୍ ହେଲେ ଜିତିବ, ସେଇଟା ଲୋକମାନେ ଡିସାଇଡ଼୍ କରିବେ, ନେତାମାନେ କରିବେ ନାହିଁ, କମିଟି ଡିସାଇଡ଼୍ କରିବେ।
ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଆଜି କିଛି ଅଭିଯୋଗ କରିଥିଲେ, ତାଙ୍କୁ ଶୁଣିବାକୁ ଦିଆଗଲାନି।
ଅସନ୍ତୁଷ୍ଟ ଆମ ଘର କଥା। ବିଜୁ ଜନତା ଦଳ ନିଜ ନିଜ ଘରେ କ'ଣ ଅସନ୍ତୁଷ୍ଟ ହେଉନାହାନ୍ତି? ଆମ ଘର କଥା, ଯାହାର ଅସନ୍ତୁଷ୍ଟ ଅଛି ପର୍ଯ୍ୟବେକ୍ଷକ ଆଗରେ ସେ ସେଇଟା ଉପସ୍ଥାପନ କରିପାରିବ, ସେ ଅଧିକାରଟା ତାଙ୍କର ଅଛି। ତେଣୁ ଏଥିରେ କୌଣସି ସଂଗଠନର ଦୁର୍ବଳତା ଦେଖାଯାଏନି। ଏଥିରେ ବରଂ ସଂଗଠନର ସ୍ପଷ୍ଟ ଯେଉଁ ନବୀନ ପଟ୍ଟନାୟକଙ୍କ ନୀତି ଅଛି, ତାକୁ ଆମେ ଦେଖିବାକୁ ପାଇଛୁ। ତୁମର ଅଧିକାର ଅଛି କହିବା ପାଇଁ, ନେତୃତ୍ୱ ପ୍ରତି ବି ଯାହା ଅଭିମାନ ଅଭିଯୋଗ ଅଛି କହିବା ପାଇଁ ଅଧିକାର ଅଛି ସବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।